Welcome to my channel Kitchen Queen.
ଆଜି ଆସନ୍ତୁ ବନେଇବା ମେଥି ପତ୍ର ପତୁଆ ବା ମେଥି ଶାଗ ପତୁଆ। ଆକୁ ଆପଣ ରୁଟି, ଭାତ କିମ୍ବା ପଖାଳ ସହିତ ଏନ୍ଜୟ କରିପାରିବେ।
ମେଥି ଶାଗ ପତୁଆ ବନେଇବା ପାଇଁ ମୁଁ ଏଠି କିଛି ମେଥି ଶାଗକୁ କାଟିକି ଧୋଇ ନେଇଛି। ଏଠି କିଛି ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି ସରୁ ସରୁ କରି କାଟି ନେଇଛି। ଏଥିରେ ମୁଁ 6ରୁ 7 କୋଲା ରସୁଣ ନେଇଛି, ଅଳ୍ପ ଟିକେ ଜିରା, ସୋରିଷ ଏବଂ ଶୁଖିଲା ଲଙ୍କା। ଏବେ ଚାଲନ୍ତୁ ଆମେ ପ୍ରଥମେ ଷ୍ଟାର୍ଟ କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଏ ସବୁତକ ଆମେ ପକେଇକି ଗ୍ରାଇଣ୍ଡ କରିନେବା। ରସୁଣ ମୁଁ ଏଥିରୁ 4ଟା ରସୁଣ ରଖିଦେବି, ପରେ ୟୁଜ୍ କରିବି। ଆଉ ବାକି ତକ ସବୁ ପକେଇ ନେବା। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ୟାକୁ ସ୍ମୁଥଲି ପେଷ୍ଟ କରିନେବା। ଗ୍ରାଇଣ୍ଡିଙ୍ଗ ହେବା ଭିତରେ
ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, ସୋ that ଆପଣମାନେ ମୋର ନ୍ୟୁ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ସ ପ୍ରଥମେ ଦେଖିପାରିବେ।
ତେବେ ଦେଖନ୍ତୁ, ଏଇଭଳି ଭାବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଚାଲନ୍ତୁ ଆମେ ବନେଇବା ପତୁଆ। ତ ତା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଉଛି। ଏ କଡ଼େଇରେ ଆମେ ଏଇ ଯେଉଁ ବାଟିକି ରଖିଛନ୍ତି ଆକୁ ଢାଳି ନେବା। ତା ସହିତ ଏଠି ଯେଉଁ ନେଇଥିଲେ ଆଳୁ, ଆଳୁ ଦେଇଦେବା। ଆଉ ଉପରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଏବଂ କିଛି କଞ୍ଚା ସୋରିଷ ତେଲ। ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ଆକୁ ଭଲ ଭାବେ ମିଶାଇଦେବା। ତ ଏବେ ଚାଲନ୍ତୁ ଆକୁ ଆମେ ଗ୍ୟାସ୍ରେ ବସେଇବା। ଆଳୁ ସିଝିବା ପାଇଁ ଏଥିରେ ଆମେ ଗୋଟେ ଘୋଡ଼ଣୀ ଦେଇଦେବା। ଆକୁ ଏବେ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସିଝେଇବା। ତେବେ ଆମର ଏଠି 3ରୁ 5 ମିନିଟ୍ ଆମେ ଆକୁ ବସେଇଲେଣି। ଚାଲନ୍ତୁ ଟିକେ ଖୋଲିକି ଦେଖିବା। ତେବେ ଦେଖନ୍ତୁ, ଆଳୁ ପ୍ରାୟ ଆମର ହାଫ୍ ସିଝିଗଲାଣି। ଠିକ୍ ଏଇ ଟାଇମ୍ରେ ଆମେ ଏଥିରେ କିଛି ରସୁଣର ଛେଚା ଆଡ଼୍ କରିବା। ରସୁଣ ଛେଚା ଯେତେ ଆପଣ ଆଡ଼୍ କରିବେ, ଏଇଟା ବେଶୀ ଟେଷ୍ଟି ହେବ। ଏବେ ପୁଣି ୟାକୁ କମ୍ପ୍ଲିଟ୍ ସିଝିବା ପାଇଁ ଆଉ କିଛି ସମୟ ଢାଙ୍କିଦେବା। ତେବେ 3ରୁ 4 ମିନିଟ୍ ଆମର ହେଇଗଲାଣି। ଏବେ ଚାଲନ୍ତୁ ଟିକେ ଖୋଲିକି ଦେଖିବା। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଳୁ ବି ମୋର ଏଠି କମ୍ପ୍ଲିଟଲି ସିଝିଗଲାଣି। ତେବେ ଏଇଟା କମ୍ପ୍ଲିଟଲି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ୟାକୁ ସର୍ଭ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ମେଥି ଶାଗ ପତୁଆ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ହେଲ୍ଦି ବି। ତ ଯେଉଁମାନଙ୍କୁ ଡାଇବେଟିସ୍ କିମ୍ବା ଯେଉଁମାନେ ଡାଏଟ୍ରେ ବି ଅଛନ୍ତି, ତାଙ୍କ ପାଇଁ ବି ବହୁତ ଭଲ ଏ ରେସିପିଟି। ଆକୁ ଆପଣ ଘରେ ନିଶ୍ଚିତ ବନାନ୍ତୁ ଏବଂ ନିଜର ଓପିନିଅନ୍ ଜଣାନ୍ତୁ।